ସବୁ ଚାଷୀ ଭାଇମାନଙ୍କର ଖୁସି ଖବର, ଜୁନ୍ 15 ପରେ ମିଲବାର୍କେ ଯାଉଛି ପିଏମ୍ କିଷାନର ବେନିଫିଟ୍। ଯେନ୍ ଯେନ୍ ଚାଷୀ ଭାଇମାନେ ବି ପିଏମ୍ କିଷାନର ବେନିଫିଟଟା ପାଉଥିଲେ ଆଗରୁ, ସେମାନଙ୍କୁ ଫେର୍ ଥରେ ମିଲବାର୍କେ ଯାଉଛି ପିଏମ୍ କିଷାନର ବେନିଫିଟ୍। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଯାଇଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଯେନ୍ ବି ଚାଷୀ ଭାଇମାନେ ପିଏମ୍ କିଷାନର ବେନିଫିଟଟା ପାଉଥିଲେ, ଜୁନ୍ 15 ପରେ ଫେର୍ ଥରେ ମିଲବାର୍କେ ଯାଉଛି। ଯେନ୍ମାନେ ବି eKYC ନି କରି ବୋଲେ eKYC କେ ନିଜର କମ୍ପ୍ଲିଟ୍ କରିଦଉନ୍। CSC ସେଣ୍ଟର୍କେ ଯାଇକରି କିମ୍ବା ୱେବସାଇଟ୍ରୁ OTP ବେସ୍ରେ eKYCଟା କମ୍ପ୍ଲିଟ୍ କରିଦଉନ୍। eKYCଟା ଯଦି କମ୍ପ୍ଲିଟ୍ ନି କରିଛନ୍ ବେଲେ ପିଏମ୍ କିଷାନର ବେନିଫିଟଟା ଆପଣମାନଙ୍କର ଆକାଉଣ୍ଟକେ ଆସି ନି ପାରେ, ଯେନ୍ଟାକି ପିଏମ୍ କିଷାନର eKYC କରବାରଟା ବାଧ୍ୟ ଏ। ଯଦି ଆପଣମାନଙ୍କର eKYC complete ହେଇଛେ ବେଲେ ଆପଣମାନଙ୍କୁ ଜୁନ୍ 15ରୁ ଜୁଲାଇ ମାସ ତକ୍ ପିଏମ୍ କିଷାନର ବେନିଫିଟଟା ମିଲବାର୍କେ ଯାଉଛି। କେବେ ଆସବା ଯେ ଡେଟ୍ଟା ଫିକ୍ସ ନି ହେଇ। ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ କରୁନ୍, ଆମ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍।